ଯାଜପୁର ଟାଉନ ସ୍ଥିତ ତୁଳସୀ ରିସୋର୍ଟ ପରିସରରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ The Angel Social Service Organisation ପକ୍ଷରୁ ନୂତନ ବର୍ଷରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
The Little Angel Social Service Organisation Jajpur ପକ୍ଷରୁ ଆୟୋଜିତ ଏହି ସାଂସ୍କୃତିକ ମଞ୍ଚର ସମ୍ମାନନୀୟ ସଭାପତି ମହୋଦୟ, ଆଜିର ବରେଣ୍ୟ ଅତିଥି ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ହରିହର ସ୍ୱାଇଁ ମହୋଦୟ ଏବଂ ଆମ ସମସ୍ତଙ୍କର ସୁପରିଚିତ ଜଣେ ବିଶିଷ୍ଟ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ଅଭିଜିତ ଦୀକ୍ଷିତ ମହୋଦୟ ଏବଂ ମୋର ପରମ ପ୍ରିୟ ଶ୍ରଦ୍ଧେୟ ଅକ୍ଷୟ ବାବୁ ଶ୍ରୀମତୀ ମୀନାରାଣୀ ବିଶ୍ୱାଳ ମହୋଦୟ ଏବଂ ସୂର୍ଯ୍ୟକାନ୍ତ ସେଠୀ ମହୋଦୟ, ଏ ଅର୍ଗାନାଇଜେସନର ସମସ୍ତ ଆଦରଣୀୟ କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟା ବନ୍ଧୁଗଣ, ସମ୍ମୁଖରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ବାସ୍ତବିକ ଏହା ଏକ ଆନନ୍ଦର କଥା ଯେ ଆମେ ସମସ୍ତେ ଆଜି ଏକତ୍ର ହେଇଛନ୍ତି ଗୋଟିଏ କାମ ପାଇଁ, ଯେ ଯେଉଁମାନେ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦଉଛନ୍ତି। ଏ ଅନୁଷ୍ଠାନ ଅଧିକରୁ ଅଧିକ ସୁଖ୍ୟାତି ଅର୍ଜନ କରୁ। ଆଜିର ପବିତ୍ର ଦିବସରେ ମା ବିରଜାଙ୍କ ପାଦ ପଦ୍ମରେ ମୋର ଏତିକି ପ୍ରାର୍ଥନା ରହୁଛି। ଜୟ ମା ବିରଜା।
ଧନ୍ୟବାଦ ସାର୍। ଅନୁରୋଧ କରିବି ଅକ୍ଷୟ ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରୁ ଯେତେବେଳେ କୋଭିଡ ସମୟରେ ଲୋକମାନେ ପଦାକୁ ବାହାରି ପାରୁନଥିଲେ, ଲୋକମାନେ ଯେତେବେଳେ ମେଡିକାଲରେ ପ୍ରୋବ୍ଲେମ ହଉଥିଲା ଯାଜପୁରରେ, ଯାଜପୁରର ମୁଁ କେତେ ଉଦାହରଣ ଦେଲେ କମ ହବ। ଆପଣ କେଦାର ପଡ଼ିଆଙ୍କ କଥା କୁହନ୍ତୁ, ମେଡିକାଲ ଆଡମିସନ କରି ହିମା ଯେତେବେଳେ ଥିଲେ, ତାଙ୍କର ଯେତେବେଳେ ଶେଷ ସମୟରେ ଅବଶ୍ୟ ମତେ ତାଙ୍କ ପୁଅ ବାପୁ କହିଲା, ମୁଁ ସବୁ ଚେଷ୍ଟା କଲା ପରେ ମୁଁ ଅଭିଜିତ ଦୀକ୍ଷିତ କି ଫୋନ କରିଥିଲି। ଅଭିଜିତ ବାବୁ ମୋର ଜଣେ ବଡ ଭାଇ, ଯିଏକି ରିଜନାଲ କଲେଜର ସେ ସମ୍ପାଦକ ଥିଲେ। କେଦାର ଭାଇ ତ ଆଜି ନାହାନ୍ତି ଆମ ଗଣରେ, ତାଙ୍କୁ ମେଡିକାଲରେ ଶେଷ ମୁହୂର୍ତ୍ତରେ ଆଡମିସନ କରିବା ପାଇଁ ତାଙ୍କ ନିର୍ଦ୍ଦେଶକ ସହିତ କଥା ହେଇଥିଲେ ଏବଂ କରିଥିଲେ। ଆପଣ ଅଞ୍ଜନ ରାୟ, ତାଙ୍କର ମଧ୍ୟ ଆଡମିସନ ମଧ୍ୟ କରାଇଥିଲେ। ସୁଧାଂଶୁ ରାଉତ ସୁକୁ ସୁକୁ ହଉଥିଲେ, ମାନେ ମେଡିକାଲ ମିଳୁନି, ବସ୍ ହସ୍ପିଟାଲ ଆଗରେ ଘଣ୍ଟେ କାଳ ଛିଡା ହେଇଛନ୍ତି, ତାଙ୍କ ପରିବାର ପୁରା ବ୍ୟସ୍ତ ବିବ୍ରତ। ସେତେବେଳେ ଆମରି ହସ୍ପିଟାଲରେ ସେ ଆଡମିସନ କରାଇଥିଲେ ଏବଂ ଯାହାଦ୍ୱାରା କି ସେ ଆଜି ବଞ୍ଚି ପାରିଛି। ଏଇଭଳି ସେ ଗୁଡ଼ାଏ ଯେତେବେଳେ ହ୍ୟୁମାନ ରାଇଟ୍ସ ଅଛନ୍ତି, କାହାକୁ ଅନ୍ୟାୟ ହେଇଛି, ଅନୀତି ହେଇଛି, ଦୁର୍ନୀତି ହେଇଛି, ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କୁ ଡିଜି କତିରେ କୁହନ୍ତୁ, ଆଇଜି କତିରେ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ କୁହନ୍ତୁ, ସହଯୋଗ ମଧ୍ୟ ପାଇପାରିଛନ୍ତି। ସେଭଳି ଗୋଟେ ମହାନ ବ୍ୟକ୍ତି ମୋ ସାନ ଭାଇ ଅଭିଜିତ ଦୀକ୍ଷିତ, ସେ ଆମ ଗଣରେ ଅଛନ୍ତି। ସେ ଏଠି ଅତିଥି ଭାବରେ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମ ଗଣରେ ଅଛନ୍ତି।
ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉଦ୍ଘାଟକ ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅଭିନେତା ଅକ୍ଷୟ କୁମାର ସାହୁ, ବିଶେଷ ଭାବେ ଯାଜପୁର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା କରୋନା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରି ରାଜ୍ୟର ପ୍ରମୁଖ ଅନୁଷ୍ଠାନମାନଙ୍କଠାରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ମାନବାଧିକାର କର୍ମୀ ଅଭିଜିତ ଦୀକ୍ଷିତଙ୍କୁ ସମ୍ମାନିତ ଅତିଥି ଭାବେ ଡାକି ବିଶେଷ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସମ୍ମାନିତ ଅତିଥି ଭାବେ ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟର ମୁଖ୍ୟ ପରିଚାଳକ ସୂର୍ଯ୍ୟକାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟା ଶାନ୍ତିଲତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।